ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତ ଜଳ ମହାଦେବ ନିକଟସ୍ଥ ଜଙ୍ଗଲରୁ ଏକ ଚିତା ବାଘର ମୃତଦେହ ଉଦ୍ଧାର କରାଯାଇଛି। ଚିତାର ବୟସ 3ରୁ 3.5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହାର ଲମ୍ବ 120 ସେଣ୍ଟିମିଟର ଏବଂ ଉଚ୍ଚତା 60 ସେଣ୍ଟିମିଟର। ଗତକାଲି ଚିତାର ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ଖପ୍ରାଖୋଲ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର ଅଧିକାରୀ ଏବଂ ପ୍ରାଣୀ ଚିକିତ୍ସକଙ୍କ ଉପସ୍ଥିତିରେ ଚିତାର ଶବକୁ ଉଦ୍ଧାର କରାଯାଇଥିଲା। ତେବେ ଚିତା ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ ରହିଛି।
ଜାଣିଲା ପରେ ଆମେ ସ୍ପଟ୍ ଆସି ପହଞ୍ଚିଲୁ ଆଉ ତାଙ୍କୁ ଡାଇରେକ୍ସନ୍ ଦେଲୁ ଯେ ସେଇଟା ଫଟୋ ଉଠେଇକି GPS ଫିଡ୍ କରିକି ଉପରକୁ ପଠାଇବା ପାଇଁ, DF ସହିତ କନସଲ୍ଟ କରିବା ପାଇଁ।
ପର୍ବତ ଉପରେ ଥିଲା। ତାପରେ ଖବର ପାଇଲା ପରେ ରେଞ୍ଜର ସାହେବ ଯାଇକି ତାକୁ ଉଦ୍ଧାର କରିକି ଆଣିଲେ। କିନ୍ତୁ ତାର ଯାହା ବି ଆମେ ଅନୁମାନ କରୁଛୁ, 3 ଦିନ ଉପରେ ହେଇଗଲାନ ମରି, 3 ବର୍ଷ ପାଖାପାଖି ହେବା।
ଲିଓପାର୍ଡଟେ ମରିଯାଇଛେ ଗନ୍ଧମାର୍ଦ୍ଦନ ରିଜର୍ଭ ଜଳମହାଦେବ ଉପରେ, ମନ୍ଦିର ଉପରେ ପାଖାପାଖି 100 ମିଟର ଉପରେ। ଲମ୍ବା ଅଛି 120 ଆଉ ଉଚ୍ଚ ଅଛି।